Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ତୁମର ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବାକୁ ଯାଉଅଛି। ତ ସେଇ ସମେଟିଭ୍ ଆସେସମେଣ୍ଟ 2ରେ ତୁମର ଯେଉଁ ଭୌତିକ ବିଜ୍ଞାନ ଅଛି, ଯାହାର ଗୋଟେ ଚାପ୍ଟର ନାମ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏହି ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ରେ ପିଲାମାନେ 80 ମାର୍କର ପ୍ରଶ୍ନ ଆସିବ। କେତେ ମାର୍କର ଆସିବ ନା 80 ମାର୍କର। ଏଇ 80ରୁ 80 କ'ଣ ସବୁ ଯାକ MCQ ଆସିବ କି ନାହିଁ? ଏଥିରୁ 50 ଆସିବ MCQ ଏବଂ 30 ଆସିବ ସବଜେକ୍ଟିଭ ପ୍ରଶ୍ନ। ଏ ଯେଉଁ MCQ ପ୍ରଶ୍ନ ଆସିବ ପିଲାମାନେ, ଏହା ଦେଖ, ମାନେ ମେଜୋରିଟି ପାର୍ଟ ବା ଏ 80 ମାର୍କରୁ ମେଜୋରିଟି ପାର୍ଟ କଭର କରୁଛି MCQ question. ତ ନିହାତି ରୂପେ ଆମକୁ ସବଜେକ୍ଟିଭ ଅପେକ୍ଷା MCQ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। କାହିଁକିନା ଦେଖ, ସବଜେକ୍ଟିଭ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ତୁମେ କିଛି ଡାବା ମାରିକି ଲେଖିପାରିବ। ମିନ୍ସ ପ୍ରଶ୍ନ ତୁମକୁ ଦିଆଯାଇଥିବ ଏ, ତୁମକୁ ଯଦି ଏ ବି ନ ଜଣାଥିଲେ ମଧ୍ୟ ଏ ଆଉ ବି ମଝି ମଝି ପାର୍ଟକୁ ଯଦି କିଛି ରିଲେଟେଡ଼ କରିକି ଯଦି ବି ଲେଖିପାରିବ, ତ ବି ତୁମେ ଆରାମସେ କିଛି ନା କିଛି ମାର୍କ ପାଇପାରିବ। କିନ୍ତୁ MCQ କ୍ୱେଶ୍ଚିନ୍ରେ ସେମିତି କିଛି ନାହିଁ, ତୁମକୁ ସିଧାସଳଖ ଆନ୍ସର ଲେଖିବାକୁ ପଡ଼ିବ। ସେଥିପାଇଁ MCQ question ଯାକ ବହୁତ ଟଫ୍ ରହିବ। ତ ବର୍ତ୍ତମାନ ଆମେ ଏହି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସ୍ କରିବା। ତ ନିହାତି ଭାବେ ପିଲାମାନେ, ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ତୁମମାନଙ୍କ ପାଇଁ, ତେଣୁ କେହି ମଧ୍ୟ ମଝିରୁ ସ୍କିପ୍ କରନ, ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ। ଏହା ସହିତ ଭିଡ଼ିଓଟିକୁ ସେୟାର କରିବ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ତ ଚାଲ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ହେଲା, ଉତ୍ପ୍ରେରକ ରୂପେ କାହା ସମ୍ବନ୍ଧରେ ଡୁବେରିନ୍ର ପର୍ଯ୍ୟବେକ୍ଷଣ କରିଥିଲେ? ଆଉ ଥରେ ପ୍ରଶ୍ନଟିକୁ ପଢ଼ୁଛି, ଉତ୍ପ୍ରେରକ ରୂପେ କାହା ସମ୍ବନ୍ଧରେ ଡୁବେରିନ୍ର ପର୍ଯ୍ୟବେକ୍ଷଣ କରିଥିଲେ? ସୋଡ଼ିୟମ ନା ନିକେଲ ନା ପ୍ଲାଟିନମ୍ ନା ମଲବିଡେନମ୍? ଆନ୍ସର କ'ଣ ଆସିବ? ସମସ୍ତେ କମେଣ୍ଟ କରିଲେ। ଆନ୍ସର ଆସିବ ପିଲାମାନେ ଅପସନ୍ ସି, ପ୍ଲାଟିନମ୍। 2 ନମ୍ବର କ୍ୱେଶ୍ଚିନ୍, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକର ପ୍ରଥମ ଓ ଶେଷ ମୌଳିକ ଯଥାକ୍ରମେ କ'ଣ ହେବ? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକର ଯେଉଁ ପ୍ରଥମ ଆଉ ଶେଷ ମୌଳିକ ଯଥାକ୍ରମେ କ'ଣ ହେବ? ଦେଖ, ଅପସନ୍ ଏ, ବି, ସି, ଡି ଦିଆଯାଇଛି। ଆ ଭିତରୁ କେଉଁଟା ରାଇଟ୍ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି ଆସିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ମୌଳିକ ତ୍ରୟ ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ରେ ଅଛି? ଗ୍ରୁପ୍ 2। ଦେଖ, ଏଠି ଚାରିଟା ଅପସନ୍ ଦିଆଯାଇଛି, ଆ ଭିତରୁ କେଉଁ ଅପସନ୍ଟି ଗ୍ରୁପ୍ 2ରେ ଅଛି ଆଧୁନିକ ପର୍ଯ୍ୟାୟ ସାରଣୀର ଟେବୁଲରେ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ଏ ତିନିଟା। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକ ପ୍ରତୀକଟି କେଉଁଟି? ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକର ପ୍ରତୀକ କେଉଁଟା ଅଟେ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଆଲୁମିନିୟମ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ କେଉଁ ଗ୍ରୁପର ମୌଳିକମାନେ ଗୋଟିଏ ସ୍ୱର ତଳେ ଅଛନ୍ତି? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ କେଉଁ ଗ୍ରୁପର ମୌଳିକମାନେ ଗୋଟିଏ ସ୍ୱର ତଳେ ଅଛନ୍ତି? ଦେଖ, ଏଠି ଚାରିଟି ଅପସନ୍ ଦିଆଗଲା। କେଉଁ ଗ୍ରୁପର ମୌଳିକମାନେ ଗୋଟିଏ ସ୍ୱର ତଳେ ଅଛନ୍ତି? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଅମ୍ଳୀୟ? ଆ ଭିତରୁ ପିଲାମାନେ କେଉଁଟା ଅଧିକ ଅମ୍ଳୀୟ ଅଟେ? ଆନ୍ସର ଦିଅ। ଆନ୍ସର ହେବ ପିଲାମାନେ ଅପସନ୍ ଏ, Al2O3। ଆଚ୍ଛା ପିଲାମାନେ, Al2O3ର ଏଇଟା ତ ପ୍ରତୀକ ହେଲା, ଏହାର ରାସାୟନିକ ନାମ କ'ଣ? ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ତୃତୀୟ ପର୍ଯ୍ୟାୟରେ ମୌଳିକମାନଙ୍କର ପରମାଣୁର କେତୋଟି କକ୍ଷ ଥାଏ? ତୃତୀୟ ପର୍ଯ୍ୟାୟରେ ମୌଳିକମାନଙ୍କର ପରମାଣୁର କେତୋଟି କକ୍ଷ ଥାଏ? ଅପସନ୍ ବି, ତିନୋଟି କକ୍ଷ ଥାଏ। କେ, ଏଲ୍, ଏମ୍ କକ୍ଷ ଏମିତି ତିନିଟା ଥାଏ। ନିମ୍ନୋକ୍ତ କେଉଁ ନିଷ୍କ୍ରିୟ ମୌଳିକଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଆ ଭିତରୁ କେଉଁ ନିଷ୍କ୍ରିୟ ମୌଳିକଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ?
ଆନ୍ସର ହେବ ପିଲାମାନେ ଅପସନ୍ ସି ହିଲିୟମ୍। ଯେହେତୁ ନିଅନ୍, ଆର୍ଗନ୍, କ୍ରିପ୍ଟନ୍ ଏଗୁଡ଼ିକ ଅଷ୍ଟକ ନିୟମକୁ ଫଲୋ କରୁଛନ୍ତି, କିନ୍ତୁ ଇଏ ଅଷ୍ଟକ ନିୟମକୁ ଫଲୋ କରୁନି, କାହିଁକିନା ଏହାର ବାହ୍ୟତମ କକ୍ଷରେ କେବଳ 2ଟି ଇଲେକ୍ଟ୍ରନ୍ ହିଁ ରହୁଛି, କିନ୍ତୁ ଅନ୍ୟମାନଙ୍କର 8ଟି। ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ 18ଟି ମୌଳିକ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ 18ଟି ମୌଳିକ ଅଛି? କ'ଣ ଆନ୍ସର ଆସିବ ଏଇ ଚାରିଟା ଭିତରୁ? ଆନ୍ସର ପିଲାମାନେ ଅପସନ୍ ଡି ଚତୁର୍ଥ ଓ ପଞ୍ଚମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗ୍ରୁପର ମୌଳିକମାନଙ୍କର ସଂଯୋଜନ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାନ୍ତି? କେଉଁ ଗ୍ରୁପର ମୌଳିକମାନଙ୍କର ସଂଯୋଜନ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାନ୍ତି? 18, 17, 16, 1। କ'ଣ ଆନ୍ସର ଆସିବ? ଦେଖ, ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଅର୍ଥାତ୍ ବାହ୍ୟତମ କକ୍ଷରେ 8ଟା ରହିବାକୁ ପଡ଼ିବ। ଆ ଭିତରୁ ଦେଖ କେଉଁ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାନ୍ତି? ଆନ୍ସର ଆସିବ ଅପସନ୍ ଏ 18। 91 ପ୍ରଶ୍ନ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ପଞ୍ଚଦଶ, ସପ୍ତଦଶ, ଷୋଡ଼ଶ ନା ଅଷ୍ଟଦଶ? ଆନ୍ସର ପିଲାମାନେ ଅପସନ୍ ଡି ଅଷ୍ଟଦଶ ବୋଲେ 18ତମ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପରେ ଉପରୁ ତଳକୁ ଧାତବ ଗୁଣର କି ପରିବର୍ତ୍ତନ ହୁଏ? ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପରେ ଉପରୁ ତଳ ଆଡ଼କୁ ଧାତବ ଗୁଣର କି ପରିବର୍ତ୍ତନ ହୁଏ? ଆନ୍ସର ପିଲାମାନେ ଧାତବ ଗୁଣର ବୃଦ୍ଧି ପାଇଥାଏ। କ'ଣ ହେବ? ଧାତବ ଗୁଣ ବୃଦ୍ଧି ପାଇଥାଏ, ଅପସନ୍ ଏ। ସୋଡ଼ିୟମ ଓ କ୍ଲୋରିନ୍ ମଧ୍ୟରେ ଥିବା କେଉଁ ଉକ୍ତିଟି ସତ୍ୟ? ସୋଡ଼ିୟମ ଆଉ କ୍ଲୋରିନ୍ ମଧ୍ୟରେ ସୋଡ଼ିୟମ ଅଧିକ ବିଦ୍ୟୁତ ଯୁକ୍ତାତ୍ମକ, କ୍ଲୋରିନ୍ ଅଧିକ ବିଦ୍ୟୁତ ଯୁକ୍ତାତ୍ମକ, ସୋଡ଼ିୟମ ଅଧିକ ବିଦ୍ୟୁତ ବିଦ୍ୟୁତାତ୍ମକ, କ୍ଲୋରିନ୍ ଅଧିକ ବିଦ୍ୟୁତ ବିଦ୍ୟୁତାତ୍ମକ। ପିଲାମାନେ, ବ୍ୟାକଗ୍ରାଉଣ୍ଡରେ ତୁମକୁ ଗୋଟେ ମ୍ୟୁଜିକ୍ ଶୁଣାଯାଉଥିବ, ସେଥିପାଇଁ ଏକ୍ସଟ୍ରିମଲି ସରି, ଏହା ପାଇଁ ତ ମୁଁ କିଛି କରିପାରିବି ନାହିଁ, କିନ୍ତୁ ମୁଁ ଟ୍ରାଏ କରିବି ମୋର ଭଏସ୍ ତୁମମାନଙ୍କ ପାଖରେ କ୍ଲିୟରଲି ପହଞ୍ଚିବା ପାଇଁ। ତ ସୋଡ଼ିୟମ ଓ କ୍ଲୋରିନ୍ ମଧ୍ୟରେ ଥିବା କେଉଁ ଉକ୍ତିଟି ସତ୍ୟ ଅଟେ? ଆନ୍ସର ପିଲାମାନେ ଅପସନ୍ ବି କ୍ଲୋରିନ୍ ଅଧିକ ବିଦ୍ୟୁତ ଯୁକ୍ତାତ୍ମକ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 12 ତାହା କେଉଁ ପର୍ଯ୍ୟାୟ ଓ ଗ୍ରୁପରେ ସ୍ଥାନ ପାଇବ? ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 12 ତାହା କେଉଁ ପର୍ଯ୍ୟାୟ ଓ ଗ୍ରୁପରେ ସ୍ଥାନ ପାଇବ? ଆନ୍ସର ପିଲାମାନେ ତୃତୀୟ ପର୍ଯ୍ୟାୟ ଆଉ ତୃତୀୟ ଗ୍ରୁପରେ ସେ ସ୍ଥାନ ପାଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟାୟ ସାରଣୀର ନିମ୍ନୋକ୍ତ କେଉଁ ମୌଳିକଠାରେ ଉଭୟ ଧାତୁ ଓ ଅଧାତୁର ଗୁଣ ଦେଖାଯାଏ? ପର୍ଯ୍ୟାୟ ସାରଣୀର ନିମ୍ନୋକ୍ତ କେଉଁ ମୌଳିକଠାରେ ଉଭୟ ଧାତୁ ଓ ଅଧାତୁର ଗୁଣ ଦେଖାଯାଏ? ଦେଖ ପିଲାମାନେ, ଏଠି ଚାରୋଟି ଅପସନ୍ ଦିଆଯାଇଛି, ଆ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଡି ସିଲିକନ୍। ସିଲିକନ୍ଟା ଦେଖାଯାଏ ଉଭୟ ଧାତୁ ଓ ଅଧାତୁର ଗୁଣ, କାରଣ ସିଏ ହେଉଛି ଏକ ପ୍ରକାର ଉପଧାତୁ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଡୁବେରିନର, ନ୍ୟୁଲ୍ୟାଣ୍ଡ ଓ ମେଣ୍ଡେଲିଫଙ୍କ ମୌଳିକ ସଜ୍ଜୀକରଣର ସମାନତା କ'ଣ ଅଛି? ଅର୍ଥାତ୍ ତିନି ଜଣ ଯେଉଁ ବୈଜ୍ଞାନିକ ଯେଉଁ ମୌଳିକ ଗୁଡ଼ିକର ଯେଉଁ ସଜ୍ଜୀକରଣ କରିଥିଲେ ସେମାନଙ୍କ ଭିତରେ ସମାନତା କ'ଣ ଅଛି? ଅପସନ୍ ଏ ହେଲା ପ୍ରତ୍ୟେକ ମୌଳିକ ସଜ୍ଜୀକରଣରେ ପାରମାଣବିକ ବସ୍ତୁତ୍ୱକୁ ଗୁରୁତ୍ୱ ଦେଇଥିଲେ। ଅପସନ୍ ବି ହେଲା ପ୍ରତ୍ୟେକ ସଜ୍ଜୀକରଣରେ ପରମାଣୁ କ୍ରମାଙ୍କକୁ ଗୁରୁତ୍ୱ ଦେଇଥିଲେ। ଅପସନ୍ ସି ହେଲା ପ୍ରତ୍ୟେକ ପରମାଣୁ ଆକାର ଆଧାରରେ ମୌଳିକକୁ ସଜାଇଥିଲେ, ନା ପ୍ରତ୍ୟେକ ସମାନ ସଂଖ୍ୟକ ମୌଳିକକୁ ନେଇ ସଜ୍ଜୀକରଣ କରିଥିଲେ। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ଏ ପ୍ରତ୍ୟେକ ମୌଳିକ ସଜ୍ଜୀକରଣରେ ପାରମାଣବିକ ବସ୍ତୁତ୍ୱକୁ ଗୁରୁତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଞ୍ଚଟି ମୌଳିକ ଏ ବି ସି ଡି ଇ ର ପରମାଣୁ କ୍ରମାଙ୍କ ଯଥାକ୍ରମେ 3, 7, 10, 30, 2 ହେଲେ କେଉଁ ମୌଳିକ ଗୁଡ଼ିକ ଗୋଟିଏ ପର୍ଯ୍ୟାୟ ରହିବେ? ପାଞ୍ଚଟି ମୌଳିକ ଅଛନ୍ତି ପିଲାମାନେ, ଏ ବି ସି ଡି ଇ ର ପରମାଣୁ କ୍ରମାଙ୍କ ଯଥାକ୍ରମେ 3, 7, 10, 30 ଓ 2 ହେଲେ କେଉଁ ମୌଳିକ ଗୁଡ଼ିକ ଗୋଟିଏ ପର୍ଯ୍ୟାୟରେ ରହିବେ? ଦେଖ, ଏ ରହୁଛି 3, ବି ରହୁଛି 7, ତ ଏମାନଙ୍କ ଭିତରୁ କେଉଁ ମୌଳିକ ଗୁଡ଼ିକ ଗୋଟିଏ ପର୍ଯ୍ୟାୟରେ ରହିବେ? ଦେଖ, ଏଠି ଚାରିଟା ଅପସନ୍ ଦିଆଯାଇଛି।
କେଉଁଟା ଆନ୍ସର୍ ଆସିବ? ଆଚ୍ଛା ପିଲାମାନେ, ମୋ ମତରେ ଅପସନ୍ ଏ ହେବା କଥା, ଏ ବି ସି ଏମାନେ ଗୋଟେ ପର୍ଯ୍ୟାୟରେ ଆସିବେ। ତୁମମାନେ କ'ଣ ଚିନ୍ତା କରୁଛ, ଅପସନ୍ ଏ ନା ଅନ୍ୟ କିଛି? ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କର। ପାଞ୍ଚଟି ମୌଳିକ ଏ ବି ସି ଡି ର ପରମାଣୁ କ୍ରମାଙ୍କ ଯଥାକ୍ରମେ 9, 11, 12, 13, 17। ପାଞ୍ଚଟି ମୌଳିକ ଅଛି ଏ ବି ସି ଡି ଇ ର ପରମାଣୁ କ୍ରମାଙ୍କ ଯଥାକ୍ରମେ 9, 11, 12, 13, 17। ଏଥିମଧ୍ୟରୁ କେଉଁ ମୌଳିକ ଦ୍ୱୟ ଗୋଟିଏ ଗ୍ରୁପରେ ରହିବେ? 18 ନମ୍ବର ପ୍ରଶ୍ନ ପିଲାମାନେ, ଆନ୍ସର ଦିଅ। ଆନ୍ସର ପିଲାମାନେ ଅପସନ୍ ବି, ଏ ଓ ଇ। ଓକେ, ଏ ଓ ଇ ମିନ୍ସ 9 ଆଉ 17 ଯାହାର, ସେମାନେ ଗୋଟେ ଗ୍ରୁପରେ ରହିବେ। କେଉଁ ମୌଳିକର ପରମାଣୁର ଇଲେକ୍ଟ୍ରନ୍ ସଂରଚନା K X L X plus 1? କେଉଁ ମୌଳିକର ପରମାଣୁର ଇଲେକ୍ଟ୍ରନ୍ ସଂରଚନା K X L X plus 1? Means K କକ୍ଷରେ ଯେତେଟା ଥିବ, ଏଲ୍ କକ୍ଷରେ ତା ଅପେକ୍ଷା ଗୋଟେ ଅଧିକା ଥିବ। ତ ଦେଖ, କେ କକ୍ଷରେ ଏକ୍ସ ମାନେ ଦେଖ, କେ କକ୍ଷରେ ମ୍ୟାକ୍ସିମମ୍ କେତେ ରହିପାରିବ? ଦୁଇଟା ଏକା ରହିପାରିବ। ତ ଅର୍ଥାৎ ଏକ୍ସର ଭ୍ୟାଲୁ ହେଉଛି 2, ଏକ୍ସ ଇକ୍ୱାଲ୍ 2, ଅର୍ଥାৎ କେ କକ୍ଷରେ ଦୁଇଟା ରହିବ। ଏଲ୍ କକ୍ଷରେ ଏକ୍ସ ପ୍ଲସ୍ 1 ମିନ୍ସ 2 ପ୍ଲସ୍ 1 3, ଏଲ୍ କକ୍ଷରେ ତିନିଟା ରହିବ ନାଇଁ କି? ଏଠି ଦୁଇଟା, ଏଠି ତିନିଟା, ତ କ'ଣ ହେବ? 2 3 5 ହେଲା। ତ 5 କାର ଆସିବ? ତ ପିଲା, ଆନ୍ସର୍ ଟିକେ ଭୁଲ ଦେଇଛି ନାଇଁ କି? ଆମର 5 ପରମାଣୁ କ୍ରମାଙ୍କ କାହାର? ବୋରନର ପରା। ତ I think boron ହେବା କଥା, କିନ୍ତୁ ଅପସନ୍ ତ ଦେଇନି ଏଠି ନାଇଁ କି? ଓକେ, ଆଉ କ'ଣ ଭାବୁଛ ପିଲାମାନେ? ନିହାତି ସମସ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କର ୱିଥ୍ ଏକ୍ସପ୍ଲାନେସନ୍। କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେ ଏନ୍ ହେଲେ ଏଲ୍ ହେବ 3 ଏନ୍? କେଟା ଏନ୍, ଏଲ୍ଟା ହେବ 3 ଏନ୍। ତ କେତେ ହେଇପାରିବ? ଦେଖ, କେ ଏନ୍ ବୋଇଲେ ଏନ୍ଟା ହେଉଛି 2, 3 ଏନ୍ ତ 6, ଅର୍ଥାৎ 2 ପ୍ଲସ୍ 6 ବେଲେ 8, ଅର୍ଥାৎ ପରମାଣୁ କ୍ରମାଙ୍କ 8 କାହାର? ଅକ୍ସିଜେନର। ତ ଆନ୍ସର ଆସିବ ଅକ୍ସିଜେନ୍। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ବା ନେକ୍ସଟ ଭିଡ଼ିଓରେ ଆମେ 21 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକ କିପରି ଲାଗୁଛି ନିହାତି ଭାବେ ସମସ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଭଲ ଲାଗୁଛି, ନିହାତି ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ ପିଲାମାନେ, ତ ପୁଣି ଦେଖା ହେବ ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।